ନିର୍ବାଚନ ସରୁ ସରୁ ପୁଣି ମାତିଲେଣି ମାଓବାଦୀ। ମାଲକାନଗିରିରେ ଲାଲ ବାହିନୀର ତାଣ୍ଡବ। ପଞ୍ଚାୟତ କାର୍ଯ୍ୟାଳୟ ଉଡ଼ାଇଛନ୍ତି ମାଓବାଦୀ। ମାଥିଲି ଥାନା ଟେମୁରପାଲି ପଞ୍ଚାୟତ କାର୍ଯ୍ୟାଳୟକୁ ମାଓବାଦୀମାନେ ଉଡ଼ାଇ ଦେଇଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ 30ରୁ ଅଧିକ ମାଓବାଦୀ ଏକାଠି ହୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ଖୋଳି ବିସ୍ଫୋରଣରେ ଉଡ଼ାଇ ଦେଇଥିବା ସୂଚନା ରହିଛି। ଛତିଶଗଡ଼ ଦରଭା ଡିଭିଜନର ମାଓବାଦୀମାନେ ଏହି ବିସ୍ଫୋରଣ କରିଥିବା ସୂଚନା ରହିଛି।
ଲାଲ କରିଡରରେ ଲାଲ ଆତଙ୍କ। ମାଥିଲିରେ ମାତିଲେ ମାଓବାଦୀ। ପଞ୍ଚାୟତ ଅଫିସ ଉଡ଼ାଇଦେଲେ ନକ୍ସଲ। ଲାଲଗଡ଼ରେ ଲାଲ ବାହିନୀର ଲଙ୍କାକାଣ୍ଡ। ମାଲକାନଗିରି ମାଥିଲି ଅଞ୍ଚଳରେ ହିଂସାକାଣ୍ଡ ଘଟାଇ ମାଓବାଦୀମାନେ ନିଜର ସ୍ଥିତି ଜାହିର କରିବା ସହ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ମାସକ ଭିତରେ ତିନିଟି ହିଂସାକାଣ୍ଡ ଭିଆଇଥିବା ନକ୍ସଲ ଶୁକ୍ରବାର ବିଳମ୍ବିତ ରାତିରେ ମାଥିଲି ଥାନା ଅନ୍ତର୍ଗତ ଟେମରୁପାଲି ପଞ୍ଚାୟତ ଅଫିସରେ ପଶିଥିଲେ। ଅଫିସର କାନ୍ଥକୁ ଖୋଳି ଭାଙ୍ଗିବା ସହ ଅଫିସ ଭିତରେ ଥିବା ସବୁ ନଥିପତ୍ରକୁ ପୋଡ଼ି ଦେଇଛନ୍ତି ନକ୍ସଲ। ଏନେଇ ପୋଲିସକୁ ନ ଜଣାଇବା ସହ ଗାଁ ଛାଡ଼ି ନ ଯିବାକୁ ଧମକ ଦେଇ ଏକ ପୋଷ୍ଟର ଲଗାଇ ଚାଲିଯାଇଛନ୍ତି ମାଓବାଦୀ।
ଟେମରୁପାଲିର ଗ୍ରାମ ପଞ୍ଚାୟତ ବାସୀମାନଙ୍କଠୁ ଶୁଣିଲି, ଶତାଧିକ ମାଓବାଦୀ ଆସି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟକୁ ଭାଙ୍ଗି ସବୁ ଆସବାବପତ୍ର ଭାଙ୍ଗାଭଙ୍ଗି କରିଦେଇଛନ୍ତି ଏବଂ ସମସ୍ତ କାଗଜପତ୍ର, ନଥିପତ୍ର ପୋଡ଼ି ଦେଇଛନ୍ତି।
ମାଓବାଦୀ ଦିନକେ ଦିନକେ ହିଂସାକାଣ୍ଡ କଲାନି। ଗାଁରେ ରହିବା ପାଇଁ ମିଶା ଡର ଲାଗଲାନି ଆଜ୍ଞା ଆମକେ। ଆରେ ଆମକେ ମିଶା ସେତେ ବେଶୀ ଭୟଭୀତ ଲାଗିଗଲାନି ଆଜ୍ଞା। ସେଠି ରହିବା ପାଇଁ ମିଶା ଇଚ୍ଛା ଲାଗେ ନାହିଁ।
ଛତିଶଗଡ଼ ଦରଭା ଡିଭିଜନର ମାଓ ସଂଗଠନ ବେଶ୍ କିଛିଦିନ ହେବ ମାଲକାନଗିରି ମାଥିଲିରେ ସକ୍ରିୟ ଅଛି। ଗତ 11 ତାରିଖରେ ମାଓବାଦୀମାନେ ଏସ୍ଓଜି ଯବାନଙ୍କୁ ଟାର୍ଗେଟ କରିଥିଲେ। ମାଥିଲି ଗୁରୁପଦର ଘାଟିରେ ଯବାନମାନେ କମ୍ବିଂ ଅପରେସନ କରୁଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ ନକ୍ସଲ। ଏଥିରେ ଜଣେ ଗ୍ରାମବାସୀ ଓ ଦୁଇ ଜଣ ଯବାନ ଆହତ ହୋଇଥିଲେ। ଏହାର ଠିକ୍ 2 ଦିନ ପରେ, ଅର୍ଥାତ୍ ମେ 13 ତାରିଖରେ ସେହି ମାଥିଲି ଥାନା ଅନ୍ତର୍ଗତ ଗୋବିନ୍ଦପାଲି ସପ୍ତଧାରା ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଗୁରୁତର ହୋଇଥିଲେ। ଆଉ ଏବେ ସିଧାସଳଖ ଭାବେ ପଞ୍ଚାୟତ ଅଫିସକୁ ଉଡ଼ାଇ ଦେଇ ପୋଲିସର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି ଲାଲ ସଂଗଠନ।
ଆମର ପ୍ରାୟ ପଞ୍ଚାୟତର ପଞ୍ଚାୟତ ଗଠନ ହେଲା ଠାରୁ ଯେତିକି କାଗଜପତ୍ର ଥିଲା, ସବୁ ଏ ଟୁ ଜେଡ଼୍ ସାମାନ ସବୁ ପୋଡ଼ିକି ପାଉଁଶ ହେଇଯାଇଛି। ଆମ ଯେତିକି ଥିଲା ସବୁ, ଆଉ ଯେଉଁ ବାଙ୍ଗ ଚୋର ସବୁ ଅନ୍ୟାନ୍ୟ ନଷ୍ଟ ବି ହେଇଯାଇଛି। କାନ୍ଥ ଫାନ୍ଥ ସବୁ ପଞ୍ଚାୟତକୁ ପୁରା ଭାଙ୍ଗି ଦେଇଛନ୍ତି।
ମାଓବାଦୀଙ୍କର ହିଂସାକାଣ୍ଡର ବର୍ବରତା ମାଥିଲି ଅଞ୍ଚଳରେ ସୀମା ଟପିଯାଇଛି। ମାଓ ହିଂସା ଦେଖି ଅଞ୍ଚଳବାସୀ ଆତଙ୍କରେ ଥିବାବେଳେ ଗାଁରେ ରହିବାକୁ ସୁରକ୍ଷିତ ମଣୁନାହାନ୍ତି।
ମାଥିଲି ବ୍ଲକରେ ବାରମ୍ବାର ମାଓବାଦୀମାନେ ଘଟାଉଛନ୍ତି ହିଂସାକାଣ୍ଡ। ପ୍ରଥମେ ଯବାନଙ୍କୁ ଟାର୍ଗେଟ କରିବା ପରେ ଏବେ ପଞ୍ଚାୟତ କାର୍ଯ୍ୟାଳୟକୁ ଖୋଳି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ପୋଲିସ ପାଇଁ ଏହା ଏକ ଖୋଲା ଚ୍ୟାଲେଞ୍ଜ ପାଲଟିଛି। ମାଥିଲି ବ୍ଲକର ଟେମରୁପାଲି ପଞ୍ଚାୟତକୁ ମାଓବାଦୀମାନେ ବିଳମ୍ବିତ ରାତିରେ ଆସି ଉଡ଼େଇ ଦେଇଥିବା ଯାହା ଜଣାପଡ଼ିଛି। ମାଥିଲିରୁ ବସନ୍ତ ସଗରିଆ, କନକ।